YouTube channel Gita Tanmay daily life ବ୍ଲଗ୍କୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଜି ଦିନ ସାରା କ'ଣ ହେଉଛି, ତ ଡେଲି ଲାଇଫ୍ରେ ଯାହା ହେଉଛି ସେଇ ଅନୁସାରେ ଭିଡ଼ିଓ କରୁଛି। ତ ଆଜି କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଟା ଗୁଲୁ ଗୁଲୁର ବଲୁନୁ। ଓ ଆମେ ଗାଁ ବୁଲତେ ଯିବା କହୁଛି ଯିବା, ଦେଖିବା ବୋଉ କ'ଣ କରୁଛି, ଦେଖିବା ଜାଣିନି। ଚାଲ, ଭାଇ ଏଇଠି କ'ଣ କରୁଛି? ଭାଇ ଖେଳୁଛି। ଯିବା। କଣ କହୁଛୁ? ଚାଲ ଦେଖିବା ବୋଉ କ'ଣ କରୁଛି। ଡାକ ବୋଉ, ଡାକ ବୋଉ, ଡାକୁନି ବୋଉ। ବୋଉ, ଆମର ବୋଉ ପାଖକୁ ଆସିଛୁ। ବୋଉ ରୋଷେଇ କ'ଣ କରୁଛନ୍ତି ଖାଲି ନେଇକି ମୁଁ ଖାଇ। କଥା ହଉଛ?
ବନଉଛୁ।
କହୁନା।
ଦେଖିବୁ ନା କି? ଭାଇ ଖେଳୁ ଯାଉନୁ, ଖେଳୁ ଯା।
ଏଇଟା କ'ଣ? ଏଇଟା କ'ଣ? କ'ଣ କି ମଞ୍ଜି?
ପତ୍ରୀ କରିକି ତେ ଲାଡୁଲୁ ଯିବୁ ନା ମା ସାଙ୍ଗରେ ପତ୍ରୀ କରିକି? କାହିଁକି ତୁ ଯାଉନୁ? ଆମର ବା ଗ୍ୟାସ୍ ଭରା ହବ, ପଇସା ନାହିଁ ବା। ଯା, ଯିବୁ ନା ପତ୍ରୀ କରିକି? ଯିବୁ ନା ବାବା?
ତ ଆଜି ଦହି ତରକାରୀ ହେବ, କାଞ୍ଜି। ତ ଫ୍ରିଜ୍ର ଦହି ଥିଲା, ଏବେ ଦହି ନେଇକି ଯିବା, ରୋଷେଇ ହେବ। ଏଇଟା ହେଉଛି ଗାଁରେ ଯେଉଁ ବୁଲା ହୁଏ, ପୁରା ଦେଶୀ ଦହି, ପୁରା ମାନେ ଗାଁରେ ଯେଉଁ ଖୁଆରେ ବୁଲା ହୁଏ ସେଇ ଦହି। ଦହିଟା ଟିକେ ବହଳିଆ ଅଛି। ତ ଏଇଟା ସୁଲା ତରକାରୀ ହେବ, ଏଇଟା ଦହି କାଞ୍ଜି ହେବ। ଫାଷ୍ଟ ସୁଲା ତରକାରୀ ହେବ, କାବୁଲ ସୁଲା ତରକାରୀ, ତାପରେ ଦହି ତରକାରୀ ହେବ ଆଉ।
ଆଜି ଆମର ରିନା ରୋଷେଇ କରିଛି କାବୁଲ ସୁଲା ଆଳୁ। ଏଠି ମସଲା କଷୁଛି।
ତରକାରୀଟା ପୁରା ଲାଲ।
ତରକାରୀଟା ପୁରା ଲାଲ ଲାଲ। ତ ମମି ଆଜି ଲାଲ ଲାଲ ତରକାରୀ ରୋଷେଇ।
ରାଗ ମାନେ ପୁରା।
ଲଙ୍କା ଗୁଣ୍ଡ ବହୁତ ପକେଇ ଦେଇଛି ତ ମମି, ତୁ ଆଜି ଖାଇପାରିବୁନୁ।
ହଁ, ବୁବୁନି ଖାଇଦବ।
ସୁନା ମାଇ ସାଙ୍ଗେ ସ୍କୁଲରୁ ଆଇଲା, ସ୍କୁଲ ଡ୍ରେସ୍ ନ କାଢ଼ିକି ବସିଯାଇଛି।
ଚିକେନ ଭଳିଆ ଦେଖାଯାଉଛି ନା? ଏଇଟା ଚିକେନ ଭଳିଆ ଦେଖାଯାଉଛି ନା?
ମସଲା ଭଲସେ କଷି ହେଇଗଲାଣି। ତାପରେ ସୁଲା ଆଳୁ ଭଲସେ କଷିବ। ଆଜି ତରକାରୀଟା ଭଲ ରାନ୍ଧିବୁ। ତରକାରୀଟା ତା କଲରରୁ ଜଣା ପଡ଼ୁଛି ଆଜି ଟେଷ୍ଟି ବହୁତ ହବ।
କିନ୍ତୁ ସବୁବେଳେ ଗ୍ରାଇଣ୍ଡିଙ୍ଗ ମସଲା ଦିଆ, ଆଜି ଛେଚା ମସଲା ଦିଆ ହେଇଛି ନା?
ନା, ତା କଲରରୁ ଜଣା ପଡ଼ୁଛି ଆଜି ତରକାରୀଟା ମସ୍ତ ହବ।
ହଁ, ଦେଖିବା କ'ଣ ହଉଛି।
ପାଣି ତ ବୋତଲ ଅଛି ପାଣି।
ଏଇ ପାଣି ଦେବି ନା? କଷା ହେଇଗଲା, ଏବେ ପାଣି ଦେଇଦେଲି। ତ ରେଡ଼ି ହେଇଗଲା କାବୁଲ ସୁଲା ତରକାରୀ। ଏବେ ତରକାରୀ ତ ହେଇଗଲା, ଧନିଆ ପତ୍ର ପକେଇଦେଲି। ତ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଖାଲିଛି।
ଏବେ ସୁଲା ତରକାରୀ ହେଇଗଲା ରେଡ଼ି। ଏବେ ଦହି କାଞ୍ଜି ହବ, ଦହି କାଞ୍ଜି ହବ। ଦହି ପାଇଁ ଆଗେ ପରିବାକୁ ସିଝେଇ ଦଉଛି ରିନା।
ଏତିକି ପାଣି ଥାଉ। ଦହି ପଡ଼ିବ ତ?
ହଁ।
ଖାଲି ଲୁଣ ହଳଦୀ ପକେଇଦବା ନା?
ହଁ, ଲୁଣ ହଳଦୀ।
କ'ଣ ଏକ୍ସଟ୍ରା କଥା, କ'ଣ ଏକ୍ସଟ୍ରା? ବଡ଼ ଘର ଦହି ଦେଇଥିଲେ ତ, ସେଇଥିପାଇଁ ଆଜି ଟିକେ ଦହି କାଞ୍ଜି ହେଲା। ତାପରେ ବୋଇତାଳୁ ବି ଗଛରେ ହେଇଥିଲା, ତ ସେଇଥିପାଇଁ ବୋଇତାଳୁ ଅଣା ହେଇକି ଦହି କାଞ୍ଜି ହେଲା। ହଉ, ଯାଅ ଟିକେ ଭେରସୁଙ୍ଗା ପତ୍ର ଆଣିବା, କରିବା ଆଉ।
ହଉ, ମୁଁ ଯାଉଛି ଭେରସୁଙ୍ଗା ପତ୍ର ନେଇକି ଆସେ। ଭୁର୍ସୁଙ୍ଗ ପତ୍ର ପାଖରେ ନାହିଁ, ପୁରା ଦୂର ଉଞ୍ଚାରେ ହେଇଛି। ଭୃସଙ୍ଗ ପତ୍ର ଏବେ ତୋଳି। ଗୋଦାମରୁ ପତ୍ର।
କହୁନାହାନ୍ତି, କ'ଣ ପାଇଁ ରଖୁଛନ୍ତି?
ରଖୁଛୁ ଆକୁ ଚତୁର୍ମାସ ଆର ବର୍ଷକୁ ଜାଳା ହବ, ଗୋଟେ ବର୍ଷ ରହିବ ଇଏ ପତ୍ରୀ। ପତ୍ରୀ ସବୁ ଘିନି ଆସିକି ରଖୁଛୁ, ପଟାସ ପତ୍ରୀ।
ଏଇଟା ବଡ଼ ବସ୍ତାରେ ନା?
ହଁ, ପଟାସ ପତ୍ରୀ ଇଏ ରହିବ ବର୍ଷ ସାରା, ବର୍ଷ ସାରା ରହିବ।
ବର୍ଷକର ଜାଳ ଷ୍ଟ୍ରଙ୍ଗ ହେଇଗଲା ବର୍ଷକ ପାଇଁ।
ଗୋଟେ ବର୍ଷ ପାଇଁ ଜାଳ ଆୟୋଜନ ହଉଛି ଆଉ।
ତାଙ୍କର
ପରିବା ସିଝିଗଲା ପରେ ଦହି ପକେଇ ଦେଇଛି। ଦହିଟା ଭଲସେ ଏଠି ଫୁଟିଗଲେ ତାପରେ ଛୁଙ୍କ ଦିଆଯିବ।
ବାସିଲା ଦହିବରା ଭଳିଆ।
ମାମ କରିଦେ। କେତେ ଭାତ ବାବା, ବାବା କେତେ ଭାତ ମାମା ନେ, କେତେ ମାମ କରିଦେ। କୁଆଡ଼େ ଗଲା ତ ଦିଦି? ଏଇଟା ରଖିଦେ। ଭାତ ଖାଇମୁ, ତରକାରୀ ବଢ଼ା ହେଉଛି।
ସେତିକି ଥାଉ।
ଭାତ ବଢ଼ା ହେଲାଣି, ଭାତ ଖାଇମୁ।
ଆମେ ଏବେ ତିନି ଜଣ ଖାଇବୁ ତ, ସେଥିପାଇଁ ବାଢ଼ିଦବା।
ଏଇ ଗୋଟେ ଥାଳି, ଆମେ ତିନି ଜଣ ଖାଇମୁ, ତିନିଟା ଥାଳିର ଭାତ ବଢ଼ା ହବ। ଦୁଇଟା ଥାଳିର ଭାତ ବଢ଼ା ସରିଲାଣି, ଆଉ ଗୋଟେ ଥାଳିର ଭାତ ବଢ଼ା ହବ, ତରକାରୀ ସାଙ୍ଗରେ ଖାଇମୁ। ଆଉ ଏଇ ଗୋଟେ ଥାଳି ବି ବଢ଼ା ହେଇଗଲା। ତିନି ଜଣଙ୍କର ତିନିଟା ଥାଳି ବଢ଼ା ହେଇଗଲା। ଏଠି ଦହି ତରକାରୀ କାଞ୍ଜି ବଢ଼ା ଯାଉଛି, ଖାଇମୁ। ଆଉ ନେଇ ଆସୁ, ଆଉ କିଏ ଖାଇବ? ସବୁ ନେଇ ଆ।
ମଜା।
ଏବେ ସବୁ ବଢ଼ା ବୁଢ଼ୀ ରେଡ଼ି ହେଇଗଲା। ଆଗେ ଆସନ ପଡ଼ିଲା। ପାଣି, ଲୁଣ ତ ଆସିଗଲା।
ଗରମ ପୁରା।
ପୁରା ଗରମ। କାଞ୍ଜିଟା ଟେଷ୍ଟ ହେଇଛି।
ତରକାରୀଟା
ଏ ବି ହେଇଛି।
ଧାନ ଯେଉଁ ସବୁ ଉଁସା ହେଇଥିଲା, ତାକୁ ବସ୍ତାରେ ପୂରେଇକି ଆମ ଗଡ଼ିଆରେ ପାଣି ଦିଆହେଇଥିଲା, ତ ତାକୁ ଏବେ ଉଁସା ହେବ। ପାଣି ଖାଇସାରିଲା ପରେ ତାକୁ ଏବେ ଉଁସା ହେବ ଧାନ। ଫୁଲ୍ ହେଇଯିବ କି?
ଫୁଲ ହେଇଯିବ, ସେଇ ଧାନଟା ଦିଆହବ। ଆକୁ ଅଳ୍ପ ଦେନି। 10ଟା ହବ କି 11ଟା ହବ।
ଏ ଭାଇ ଭଉଣୀ ଦୁଇ ଜଣଙ୍କର କି ନାଚ ଲୋ ମା, ପୁରା ଧୂଳି ଉଡ଼େଇ ଦେଉଛନ୍ତି ନାଚିକି। ବାବାରେ ବାବା! ତ ୟାଙ୍କ ଦୁଇ ଜଣଙ୍କୁ ନାଚ ଶିଖା ହେଇନି କି କେହି ଶିଖେଇ ନାହାନ୍ତି, ତଥାପି କେତେ ସୁନ୍ଦର ସେ ଭାଇ ଭଉଣୀ ଦୁଇ ଜଣ ନାଚୁଛନ୍ତି।
ବାବା, ମୋବାଇଲଟା କାରବାର ନାହିଁ।
ଧାନ ଏବେ ହେଇଗଲା, ମା ଆଣିକି ଧାନ ଢାଳିଦେଲେ। ତ କେତେ ସେଠୁ ବାଷ୍ପ ବାହାରୁଛି ପୁରା।